କୋଭିଡ ଯୋଗୁଁ ବେଶ୍ ପ୍ରଭାବିତ ହୋଇଥିଲା ଲୋକକଳା ଓ ଦୁର୍ଦ୍ଦିନରେ ପଡ଼ିଯାଇଥିଲେ କଳାକାର। ଏବେ ବାଲିଯାତ୍ରା ଆୟୋଜନ ଅବସରରେ ପ୍ରତି ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମହାନଦୀ ଆଳତୀରେ ଏଭଳି ଲୋକକଳା ଓ କଳାକାରଙ୍କୁ ପ୍ରଦର୍ଶନ ଦେଖାଇବାର ବା ନିଜର କଳା ପ୍ରଦର୍ଶିତ କରିବାର ସୁଯୋଗ ଦେଉଛି ଜିଲ୍ଲା ପ୍ରଶାସନ। ଏହାଦ୍ୱାରା ଲୋକକଳା ବଞ୍ଚିବା ସହିତ କଳାକାର ପୁଣି ରୋଜଗାରକ୍ଷମ ହୋଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶା ରଖାଯାଇଛି।
ହଜିଯାଉଥିବା ଲୋକକଳା ଧୁଡ଼ୁକି ନାଚର ରଙ୍ଗ ଏବେ ବାଲିଯାତ୍ରା ବାଲିରେ। ଏହି ପାରମ୍ପରିକ ନାଚ ନିଜର ସତ୍ତା ହରାଉଥିବା ବେଳେ କୋଭିଡ ଯୋଗୁଁ ଏହାର କଳାକାରମାନେ ଦୁର୍ଦ୍ଦିନରେ କାଳ କାଟୁଥିଲେ। ଏବେ କଟକ ବାଲିଯାତ୍ରାରେ ପ୍ରତ୍ୟେକ ସନ୍ଧ୍ୟାରେ ହେଉଥିବା ମହାନଦୀ ଆଳତୀରେ ଏଭଳି କଳାକାରମାନଙ୍କୁ ସାମିଲ କରିଛି ପ୍ରଶାସନ। ଏହାଦ୍ୱାରା କଳା ବଞ୍ଚିବା ସହ କଳାକାର ବି ଦୁଇ ପଇସା ରୋଜଗାର କରିବାର ସୁଯୋଗ ସୃଷ୍ଟି ହୋଇଛି।
ନାକର ଗୋଟେ ଆମ୍ବର ଟାକୁଆଟା ଯେଉଁଟା କୁହନ୍ତି, ତା କୋଇଲି ଭିତରୁ ବାହାର କରି ଏଇଟା ଆମେ ଲଗେଇଥାଉ। ମାନେ ଆଗ ଜାତିର ମାନେ ଏଇ ଶବର ଜାତିର ମାନେ ଆଗକୁ ଲଗାଉଥାନ୍ତି, ବ୍ୟବହାର ମଧ୍ୟ କରୁଥାନ୍ତି। ଆଉ କାନରେ ମଧ୍ୟ ଏମିତି ନୁଡ଼କି ଲଗେଇ ଆଉ ପର ଖୋଜି ବ୍ୟବହାର କରୁଥାନ୍ତୁ। ଆମେ ମଧ୍ୟ ସେଇଭଳି ତାଙ୍କ ପରମ୍ପରାକୁ ଆମେ ରଖିଛୁ। ସେମିତି ପେଟ ପୋଷିବା କଥା, ଆଉ ଯାହା କିଛି ସରକାର ତରଫରୁ ଆସେ, ଆଉ ଗାଁ ଗାଁରେ ବୁଲିକି ଆମେ ଏ ବ୍ୟବହାର କରୁ, ଆଉ ପେଟ ପୋଷିବା କଥା ଆଉ ଆଜ୍ଞା।
ଏଭଳି ପାରମ୍ପରିକ ନୃତ୍ୟ ଗୀତର ଆୟୋଜନରେ ଜିଲ୍ଲାପାଳ ଓ ପ୍ରଶାସନର ଉଚ୍ଚ ଅଧିକାରୀମାନେ ମଧ୍ୟ ସାମିଲ ହେଉଛନ୍ତି। ଖୋଦ୍ ଜିଲ୍ଲାପାଳ, ସିଡିଏ ଅଧ୍ୟକ୍ଷ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବାଲିଯାତ୍ରା ପଡ଼ିଆରେ ଏହି କଳାକାରମାନଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ବାଜା ବଜାଉଥିବା ଦୃଶ୍ୟ ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଛି।
ଆମେ ଚାହୁଁଛୁ ଯେଉଁ ଆମେ ସନ୍ଧ୍ୟାବେଳେ ଯେଉଁ ଫଙ୍କସନ୍ ଏଠି କରାହେଉଛି ଯେ ଏଠି ସବୁ ସ୍ତରର ଲୋକ, ସବୁ ଶ୍ରେଣୀର ଲୋକ, ଏ ପର୍ବଟି କେବଳ ଯେ ଉଚ୍ଚ ଶ୍ରେଣୀ ଲୋକ ତା ପାଇଁ ନୁହେଁ, ଏ ଶ୍ରମିକଠୁ ଆରମ୍ଭ କରି ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ଏବଂ ମହିଳାଠୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସବୁ କ୍ଲାସ୍ର ଲୋକ ପାଇଁ ଏ ପର୍ବ। ତେଣୁ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ସାମିଲ ଏହାକୁ ସଫଳ କରନ୍ତୁ, ଏଇଟା ହିଁ ଆମର ବାର୍ତ୍ତା।
ଏଥର ବାଲିଯାତ୍ରାର ଆମର ଗୋଟାଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକକଳା ଯେଉଁଟାକି 2 ବର୍ଷ ପ୍ୟାଣ୍ଡେମିକ୍ରେ ଯେଉଁ କଳାକାରମାନେ ବହୁତ କଷ୍ଟରେ ରହିଥିଲେ, ସେମାନଙ୍କୁ ଆମେ କେମିତି ପ୍ରୋତ୍ସାହିତ କରିବୁ, ସେଥିପାଇଁ ଆମେ ତାଙ୍କୁ ଇନଭଲ୍ଭ କରାଉଛୁ ଗୋଟେ ଗୋଟେ ସୋସିଆଲ କ୍ୟାମ୍ପେନ୍ରେ। ଆମର ଯେଉଁ ସ୍ୱଚ୍ଛ ଏବଂ ସବୁଜ ବାଲିଯାତ୍ରାର କନସେପ୍ଟ କ୍ୟାମ୍ପେନ୍ ରହିଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ଆମର ଯେଉଁମାନେ ବିଭିନ୍ନ ଲୋକ କଳାକାରମାନେ ଏଥିରେ ଭାଗ ନେଉଛନ୍ତି।
ବାଲିଯାତ୍ରା ଆୟୋଜନରେ ସାମିଲ ଥିବା କର୍ମଚାରୀ, ଅଧିକାରୀ ଓ ଶ୍ରମିକମାନଙ୍କୁ ନେଇ ପ୍ରତି ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଏହିଭଳି ନୃତ୍ୟ ଗୀତର ଆୟୋଜନ ସହ ମହାନଦୀ ଆଳତୀ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।